ଆପଣଙ୍କୁ କିଛି ନୂଆ ଅପଡ଼େଟ୍ସ ଆପଣଙ୍କ ପାଖରେ। ଆଜି ମୁଁ ପର୍ସନାଲ କିଛି ଆମ ବିଭାଗରେ କାମ କରୁଥିବା ଅଫିସରମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲି ଏବଂ ତାଙ୍କ ଘରେ ଆଲୋଚନା କରିଥିଲି। ତେଣୁ ମୁଁ ଦୃଢ଼ତାର ସହିତ ଆଜି କହୁଛି, କାଲି ଯାହା କହୁଥିଲି ଆଜି ମଧ୍ୟ ସେଇଆ କହୁଛି, ଆମର ସମସ୍ତ ଫାଇଲ୍ ଏବଂ ସମସ୍ତ ଭ୍ୟୁ ପଜିଟିଭରେ ଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ଆମ ପାଇଁ କୌଣସି ଅସୁବିଧା ନାହିଁ। ଏବଂ ଆମର ସମସ୍ତ ଭ୍ୟୁ ସମସ୍ତ ଅଫିସରମାନେ ପଜିଟିଭ ଦେଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଦୃଢ଼ତାର ସହିତ ଆଉଥରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, ଆମ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ପଜିଟିଭ ଭ୍ୟୁ ସହିତ।
ନିଶ୍ଚିତ ଶୁଣିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି ଫାଇଲ୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ବିଭାଗର ଯେଉଁମାନେ ଆମ ସହିତ ଯେଦିନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣଙ୍କର ମେଡ଼ିକାଲ ହଉ କିମ୍ବା TRW ହଉ କିମ୍ବା ହିନ୍ଦୀ ଆସୋସିଏସନ୍ ହଉ, ଭୋକେସନାଲ ହଉ, ସମସ୍ତ ବିଭାଗମାନଙ୍କ ପାଇଁ ଗୋଟିଏ ନିଷ୍ପତ୍ତି ନିଆଯିବ, କେବେ ଅଲଗା ଅଲଗା ନିଷ୍ପତ୍ତି ନିଆଯିବ ନାହିଁ। ତେଣୁ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆମେ ସଫଳତା ପାଇବା। ଆଜି ଫାଇଲ୍ ଆମେ ଫଲୋଅପ୍ କରିଥିଲୁ। ଦେଖନ୍ତୁ, 1.5 ଲକ୍ଷ ଲୋକ ବସିଥିଲେ, ଲକ୍ଷେରୁ ଲକ୍ଷେ 20 ଲୋକ ବସିଥିଲେ। ସେମାନେ ମଧ୍ୟ ବିଶ୍ୱାସ ଭରସାରେ ନିଜ ଷ୍ଟ୍ରାଇକକୁ କଲ୍ ଅପ୍ କରିଛନ୍ତି।
ପ୍ରାଥମିକ ଶିକ୍ଷକ କଥା କହୁଛନ୍ତି।
ଆସନ୍ତା 16ରୁ 20 ତାରିଖ ଭିତରେ ସେମାନେ ଗୋଟେ କମିଟି ହେଇଛି, ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବ ଦେଇଛନ୍ତି। ତେଣୁ ମୋର ଯାହା ବିଶ୍ୱାସ ଏବଂ ଯାହା ମୁଁ ନିଜେ ଦେଖୁଛି, ତେଣୁ ଆମର ଦାବି ପୂରଣ ହେବାଟା ନିଶ୍ଚିନ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କିଛି ସମୟ ଲାଗିବ। ଯେତେବେଳେ 1,20,000ରୁ 1,30,000 ପିଲା 15 ଦିନରୁ 20 ଦିନ ସମୟ ସରକାରଙ୍କୁ ଦଉଛନ୍ତି, ତେଣୁ ଆମକୁ ମଧ୍ୟ କିଛି ସମୟ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ମୋର ସମସ୍ତ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦମାନଙ୍କୁ ରିକ୍ୱେଷ୍ଟ ଯେ 7ରୁ 10 ଯେଉଁ ଆମକୁ ଫଲୋଅପ୍ କରିବା ପାଇଁ କୁହାଯାଇଛି ବା ଟାଇମ୍ ଦିଆଯାଇଛି, ସେହି ସମୟରେ ଜିଲ୍ଲା ନେତୃବୃନ୍ଦ ମାନେ ଆସି ଭୁବନେଶ୍ୱରରେ ଉପସ୍ଥିତ ରୁହନ୍ତୁ। ଆମେ ସମସ୍ତେ ମିଶି ଫାଇଲକୁ ଫଲୋଅପ୍ କରିବା। ଫାଇଲଟି ଯଥାଶୀଘ୍ରରେ କେମିତି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ଜିନିଷକୁ ଆମେ ସେଇ ଜିନିଷ ପ୍ରତି ଦୃଷ୍ଟି ଦେବା, ଯାହାଫଳରେ ଆମର ମୂଳ ଲକ୍ଷ୍ୟ ପୂରଣ ହେଇପାରିବ, ଯାହା ପାଇଁ ଆମେ ଏତେ କଷ୍ଟ କରୁଛନ୍ତି ବା ଏତେ ଆଗେଇଛନ୍ତି ଏବଂ ଆଗକୁ ଯାଉଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ପୂରଣ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ତେଣୁ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସମସ୍ତ EC ମେମ୍ବରମାନଙ୍କୁ ରିକ୍ୱେଷ୍ଟ, 7ରୁ ଆସି ଭୁବନେଶ୍ୱରରେ ରୁହନ୍ତୁ, ଆମେ ଫାଇଲ୍ ଫଲୋଅପ୍ କରିବା। କିଛି ଦିନ ତ ସମୟ ଆମକୁ ନିଶ୍ଚିନ୍ତ ଦେବାକୁ ପଡ଼ିବ ସରକାରଙ୍କୁ। ଆଜି ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ ହେଇନି ଯିଏ ରେଜଲ୍ଟ ହାତରେ ଧରିକି ଯାଇଛି। ଚାଷୀ ଆନ୍ଦୋଳନ କଥା ହୁଅନ୍ତୁ, ଚାଷୀ ଯୋଉ ଲ ହେଇଥିଲା ବା କାନୁନ ହେଇଥିଲା, କେନ୍ଦ୍ର ସରକାର 2ରୁ 3 ବର୍ଷ ପରେ ସେ ନିୟମକୁ ଫେରାଇଲେ। ତ ଯେତେ ଆନ୍ଦୋଳନ ହେଇଛି ତା ପାଇଁ କିଛି ସମୟ ଦରକାର ପଡ଼ିଛି। ଏଠି କିଛି ଦୁର୍ବାର ଆନ୍ଦୋଳନ ହବାର ନାହିଁ, ତେଣୁ କିଛି ମଧ୍ୟ ଗଣ୍ଡଗୋଳ କରିବାର ନାହିଁ। ପ୍ରାଥମିକ ଶିକ୍ଷକ ଭାଇମାନଙ୍କଠୁ ଆମେ ମଧ୍ୟ ମାନେ ସଂଖ୍ୟାରେ ଅଧିକ ନୁହଁ, ତେଣୁ ଆମେ ମଧ୍ୟ ତାଙ୍କଠୁ ଅଧିକ ଆନ୍ଦୋଳନ କରିପାରିବା ନାହିଁ। ତେଣୁ ଆମକୁ ଆନ୍ଦୋଳନ କରିବା ସହିତ କିଛି ଟେକ୍ନିକାଲ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଫଳରେ ଆମେ ସକ୍ସେସ୍ ପାଇପାରିବା। ତେଣୁ କେବଳ ଆନ୍ଦୋଳନକୁ ଆମେ ଯଦି ମାନେ ମନରେ ବ୍ରତ କରିବା, ଆନ୍ଦୋଳନ କରିବା, ଆନ୍ଦୋଳନ କରି ମଧ୍ୟ ଅନେକ କିଛି ସଂଗଠନ ମାସ ମାସ ଧରି ବସୁଛନ୍ତି, କିନ୍ତୁ କୌଣସି ଫଳ ପାଉନାହାନ୍ତି। କିନ୍ତୁ ସେପ୍ଟେମ୍ବର 11ରେ ଯେଉଁ ଆଲୋଚନା ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ମଧ୍ୟ ଗୋଟେ ଦିନରେ କଲଅପ୍ ହେଇଥିଲା। ସେ ଯେଉଁ ମାନ୍ୟବର ବିଧାୟକ ମଧ୍ୟ କଥା ଦେଇଥିଲେ ପୂରଣ କରିବା ପାଇଁ ଏବଂ ପୂରଣ ମଧ୍ୟ ହେଲା। ସେତେବେଳେ ମଧ୍ୟ କିଛି ପିଲା ଫାଇଲ୍ ନମ୍ବର ମାଗୁଥିଲେ, ସେତେବେଳେ ମଧ୍ୟ କୁଆଡ଼େ ଫାଇଲ୍ ଗଲା କୁହନ୍ତୁ କହୁଥିଲେ। ତେଣୁ ସେ ନେଗେଟିଭ କମେଣ୍ଟ ପ୍ରତି ମଧ୍ୟ ଆମର ଦୃଷ୍ଟି ଦେବାର ନାହିଁ। ଆମର ମୂଳ ଲକ୍ଷ୍ୟ ଆମେ କେମିତି ଏହାକୁ ପୂରଣ କରିପାରିବା। ତେଣୁ ମୋର ଆଜି ଯାହା ହୃଦବୋଧ ହେଲା ବା ଆଜି ଯାହା ମୁଁ ଦେଖିଲି ବା ଆଜି ମୁଁ ଯାହା ଅନୁଭବ କଲି, ସେଇ ଅନୁଭବରୁ ଆପଣଙ୍କୁ ସେୟାର କରୁଛି। ଆମେ ନିଶ୍ଚିନ୍ତ ପଜିଟିଭ ଅଛନ୍ତି ଏବଂ ଲକ୍ଷ୍ୟସ୍ଥଳ ପାଖାପାଖି ଅଛନ୍ତି। ଲକ୍ଷ୍ୟସ୍ଥଳ ପୂରଣ କରିବା ଦିଗରେ।
ମଧ୍ୟ ସରକାର ଅଗ୍ରସର ହେଉଛନ୍ତି। ସରକାର ଗୋଟେ ପଜିଟିଭ ମାଇଣ୍ଡରେ ଅଛନ୍ତି। ସମସ୍ତଙ୍କ ପାଇଁ, ସବୁ ବିଭାଗର ଯେଉଁ କର୍ମଚାରୀମାନେ ବଳି ପଡ଼ିଛନ୍ତି, ସେମାନଙ୍କ ପାଇଁ ଗୋଟେ ପଜିଟିଭ ଡିସିସନ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ତେଣୁ ଆମକୁ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରିବାକୁ ପଡ଼ିବ, ଯାହା ଆମ ଫାଇଲଟିକୁ ଆଗେଇ ନେବ। ଏବଂ ଆଉ ଗୋଟେ, ଆମର ଯେଉଁ ସାନ ଭାଇମାନେ ରହିଲେ 2016ରୁ 2022 ମଧ୍ୟରେ, ସେମାନଙ୍କର ମଧ୍ୟ ଯେଉଁ ମେମୋ ଏବଂ ରେଗୁଲାଇଜେସନ କାମ ଗୋଟାଏ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ଭାବେ ପୂରଣ ହେବ। ଆଜି ମାନେ ଆମ କଥା ମଧ୍ୟ ଚିଫ ସେକ୍ରେଟାରୀ ଲେବୁଲରେ ଯେଉଁମାନେ ମିଟିଂ କରୁଥିଲେ ଆମର ପ୍ରାଥମିକ ଭାଇମାନେ, ସେମାନଙ୍କ ମଧ୍ୟ ଆଲୋଚନା ହେଇଛି। ସାର୍ ସମସ୍ତ ଅବଗତ ଅଛନ୍ତି, ମ୍ୟାଡ଼ାମ ମଧ୍ୟ ଅବଗତ ଅଛନ୍ତି। ମ୍ୟାଡ଼ାମ ନିଜେ ମଧ୍ୟ ଜାଣିଛନ୍ତି କେତେ ଆନାମଲି ରହୁଛି, ଏକଥା ମଧ୍ୟ ସେଠି କହିଛନ୍ତି। ତେଣୁ 2004ରୁ 2022 ଗୋଟିଏ ସିଙ୍ଗଲ ଲାଇନରେ ଯଦି କହିବି, ଏଇ ମାସ ସୁଦ୍ଧା ସମସ୍ତ ପ୍ରୋବ୍ଲେମ ସଲ୍ଭ ହେବା ପାଇଁ ଯାଉଛି, ଯାହା ଦେଖାଯାଉଛି, ସମ୍ଭାବନା ଅଛି। କିନ୍ତୁ ସମୟ ତ କ'ଣ କହିବ ଅଲଗା କଥା। ଆପଣମାନେ ଆଜି କାଲି ପ୍ରଶ୍ନ କରିବେ, ମୁଁ କହିଥିଲି କାହିଁକି ହେଲାନି। ତେଣୁ ଘଡ଼ି ଘଡ଼ିକେ ମାନେ ପରିବର୍ତ୍ତନ ହେଉଛି। କିନ୍ତୁ ମୁଁ ଯେତିକି ହୃଦବୋଧ କରିଛି ବା ମୁଁ ଯେତିକି ଅନୁଭବ କରୁଛି, ଆପଣଙ୍କ ନିକଟରୁ ଉପସ୍ଥାପନ କରୁଛି, ନିଶ୍ଚିତ ଭାବେ ଏଇ ମାସ ଭିତରେ ସବୁ ପ୍ରୋବ୍ଲେମ ସଲ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ସରକାରଙ୍କୁ ଆମେ ସମୟ ଦେବା। ସରକାର ଯେଉଁ ଆମକୁ 7ରୁ 10 ଭିତରେ ସମୟ ଦେଇଛନ୍ତି, ସେଇ ସମୟ ଭିତରେ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବା ଏବଂ ଦାବିଟିକୁ କେମିତି ପୂରଣ କରିପାରିବା ସେ ଦିଗରେ ଯତ୍ନବାନ ବା ଚେଷ୍ଟିତ ହେବା। ତେଣୁ କୌଣସି ନେଗେଟିଭ ଚିନ୍ତାଧାରାକୁ ଆମେମାନେ ଗ୍ରହଣ କରିବା ନାହିଁ। ନେଗେଟିଭ ଚିନ୍ତାଧାରା ଯେଉଁମାନେ ଗ୍ରହଣ କରନ୍ତି ବା ନେଗେଟିଭ କମେଣ୍ଟ ଦିଅନ୍ତି, ସେମାନେ ଧୀରେ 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 ଏ ଶିକ୍ଷକ ସମାଜ ଏବଂ ସାରା ଓଡ଼ିଶାରୁ ଧୀରେ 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 ଦୂରେଇ ଯାଆନ୍ତି। କାରଣ ନେଗେଟିଭ ବେଶୀ ଦିନ ତିଷ୍ଠି ପାରେ ନା। ସତ ଟିକେ କଷ୍ଟ ହେଇଥିଲେ ମଧ୍ୟ ସତ ନିଶ୍ଚିତ ତିଷ୍ଠିକି ରହିବ, କଷ୍ଟ ହେଲେ ମଧ୍ୟ ନିଶ୍ଚିତ ତିଷ୍ଠିକି ରହିବ। ତେଣୁ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, କିଛି ଦିନ ସମୟ ଦିଅନ୍ତୁ, ନେତୃତ୍ୱଙ୍କ ଉପରେ ଭରସା ରଖନ୍ତୁ। ନେତୃତ୍ୱ କାମ କରୁଛନ୍ତି ଏବଂ 7ରୁ 10ରୁ ସବୁ ନେତୃତ୍ୱ ମଧ୍ୟ କାଲି ଶପଥ ନେଇଛନ୍ତି ଯେ ସେମାନେ ଭୁବନେଶ୍ୱରରେ ଉପସ୍ଥିତ ରହି ଫାଇଲଟିକୁ ଆଗକୁ ନେବାକୁ ଚେଷ୍ଟା କରିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ବି କିଛି ନ ହୁଏ, ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱ ମାନେ ଆପଣଙ୍କୁ ଇନଫର୍ମେସନ ଦେବେ ଯେ ପରବର୍ତ୍ତୀ ଷ୍ଟେପ୍ ଆମେ କ'ଣ ନେବା। ହଠାତ୍ କୌଣସି ଆମେ ଏମିତି ଡିସିସନ ନେବାନି ଯେ ଆମ ଉପରେ ସେଇଟା ନେଗେଟିଭ ଇମ୍ପାକ୍ଟ ପକେଇବ। କାରଣ ଆମେ ଗୋଟେ 15,000 ପିଲା ଭିତରେ ଖୁବ୍ ଗ୍ୟାଦରିଂ ହେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଆମ ଶକ୍ତି ପ୍ରଦର୍ଶନ କରିଛନ୍ତି। ସରକାର ମଧ୍ୟ ଜାଣିଛନ୍ତି ଆମ ଶକ୍ତି ବିଷୟରେ। ତେଣୁ ସରକାର ସେ ଉପରେ ଚେଷ୍ଟିତ ଅଛନ୍ତି। ଯଦି ଆମ ପାଇଁ କଥା ଭାବୁନଥାନ୍ତେ ବା ଆମ କଥା ଚିନ୍ତା କରିନଥାନ୍ତେ, ଫାଇଲ 2 ଦିନ କି 3 ଦିନ ଯାଇ ମୁଖ୍ୟମନ୍ତ୍ରୀ ଦପ୍ତରରେ କେବେ ନଥାନ୍ତା ବା ମୁଖ୍ୟମନ୍ତ୍ରୀ ସ୍ତର ଦପ୍ତର ଲେବୁଲରେ 2ରୁ 3 ଥର ମଧ୍ୟ ଆଲୋଚନା ହେଇନଥାନ୍ତା। ଏବଂ ଏକଥା ମୁଁ କହୁନି, ଏବଂ ଆମକୁ ଯେଉଁମାନେ ନେଗେଟିଭ କମେଣ୍ଟ ଦଉଛନ୍ତି ସେ ଭାଇମାନେ ମଧ୍ୟ ଜାଣିଛନ୍ତି ବା କହୁଛନ୍ତି ଯେ ଆମେ ପାରିବାର ନୁହଁ, ସେମାନେ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ତେଣୁ ସମସ୍ତେ ଆମେ ଏକାଠି ରହିବା। ସେମାନେ ମଧ୍ୟ ଆମ ପାଇଁ କଷ୍ଟ କରୁଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ କଷ୍ଟ କରୁଛୁ। ତେଣୁ ଗୋଟିଏ ଅନୁରୋଧ ରଖିବି, ଏତେ ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ, 7ରୁ 10ର ନେତୃତ୍ୱଙ୍କୁ ସମୟ ଦିଅନ୍ତୁ ଏବଂ ନେତୃତ୍ୱଙ୍କ କଥାକୁ ମାନେ ଅପେକ୍ଷା କରନ୍ତୁ।
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି।
ନେତୃତ୍ୱ ମାନେ ଯାହା ଡିସିସନ ନେବେ, ଆପଣମାନଙ୍କ ଭଲ ପାଇଁ ଡିସିସନ ନେବେ। ତେଣୁ ସର୍ବଦା ସବୁବେଳେ ନେତୃତ୍ୱଙ୍କ ଉପରେ ଭରସା ରଖନ୍ତୁ। ଆମର ସମସ୍ତ ବଡ଼ ଭାଇମାନେ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ପାଇଁ ଏତେ ବଡ଼ ଷ୍ଟ୍ରାଇକ୍ ସଫଳ ହେଇପାରିଲା। ଏବଂ ଅନ୍ୟ ବିଭାଗର ବିଭୁ ବାବୁ ହୁଅନ୍ତୁ, ଯେଉଁ ଆମର ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ନର୍ସିଂ ହଉ କିମ୍ବା ଉର୍ଦ୍ଦୁ ଆସୋସିଏସନ ହଉ କିମ୍ବା TRW ହଉ, ସେ ନେତୃତ୍ୱମାନଙ୍କୁ ମୁଁ ନମସ୍କାର କରିବି। ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଦାବି ମଧ୍ୟ ଆମ ସହିତ ପୂରଣ ହେବାକୁ ଯାଉଛି। ତେଣୁ ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତେ ଆମେ ଏକାଠି ହେବା, ଅପେକ୍ଷା କରିବା ଏବଂ ନେତୃତ୍ୱଙ୍କ କଥାକୁ ଆପଣଙ୍କ ଜିଲ୍ଲା ଯିଏ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଛନ୍ତି।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଏଇ ଥିଲା ବଡ଼ ଅପଡ଼େଟ୍ରେ ଯେ ସେମାନଙ୍କର କ'ଣ ରହିଛି ଦାବି ଏବଂ କେଉଁ ଢଙ୍ଗରେ ଏବଂ କିପରି ଭାବେ ଏବଂ କେବେ ହେବାକୁ ଯାଉଛି ପୂରଣ, ସେ ଦେଉଥିଲେ ସୂଚନା। ତ ଦେଖିବା କମ୍ପ୍ୟୁଟର ଟିଚର ନିଯୁକ୍ତି ବିଷୟରେ କ'ଣ ରହିଛି ଅପଡ଼େଟ୍ ସେମାନଙ୍କର ଆସୋସିଏସନ୍ ତରଫରୁ। ଶୁଣନ୍ତୁ କ'ଣ ରହିଛି ଅପଡ଼େଟ୍।
ଆକ୍ଚୁଆଲି ଫେସବୁକରେ ମୁଁ ଆଜିର ମୋର ଭିଡ଼ିଓଟି ଏଥିପାଇଁ, ଆମମାନଙ୍କ ସମସ୍ତଙ୍କ ପାଇଁ କିଛି କଥା ମୁଁ ସେୟାର ଆପଣଙ୍କୁ କରିବାକୁ ଚାହୁଁଛି, ଯୋଉଟା ବାସ୍ତବ ସତ୍ୟ କଥା, ଚିରନ୍ତନ ସତ୍ୟ କଥା କି ସମସ୍ତେ ଟିକେ ସଜାଗ ହେଇଯିବା ଏଇ ସମୟରେ। ଏଇ ଯୋଉ ଆମର ଶେଷ ମୁହୂର୍ତ୍ତ ଆସିଛି ଗଭର୍ଣ୍ଣମେଣ୍ଟର ଆମ ପ୍ରତି, ଆପଣମାନେ ଜାଣିଥିବେ 8000 ଯୋଉ ପୋଷ୍ଟ ବାହାର କରିବାକୁ ଯାଇଛନ୍ତି ଏବଂ ସେଥିରେ ଆମର ଆଉଟସୋର୍ସିଂ ଜରିଆରେ ଆମେମାନେ ରହିବା ବୋଲି ଏଇଟା ଆମର ମୋହର ଲାଗିଛି। ସେଇଟା ତ ବାସ୍ତବ ଚିରନ୍ତନ ସତ୍ୟ କଥା। ଏବଂ ସେଇ ଆଉଟସୋର୍ସିଂ ମାଧ୍ୟମରେ ଯୋଉ ଆମେମାନେ ରହିବାକୁ ଯାଉଛେ 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ତାହାର ବି ଆମେମାନେ ହିଁ ରହିବା ଏବଂ ସେଇଟା ଆମମାନଙ୍କ ପାଇଁ ହିଁ କରାଯାଇଛି, ଯାହାର ଏଭିଡେନ୍ସ ଆମମାନଙ୍କ ପାଖରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସି ଦେଖିପାରିବେ।
ଶୁଣିପାରୁଛନ୍ତି।
ସେଇଟା କୌଣସି ପବ୍ଲିକ ଫ୍ଲାସ୍ କରାଯାଉ ନାହିଁ, ଯେହେତୁ କନଫିଡେନ୍ସିଆଲି ଜିନିଷ, ତେଣୁକରି ଆପଣମାନେ ସେଇଟାକୁ ଦେଖିପାରିବେ ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏ ଖବର ପ୍ରତିଟି ଜିଲ୍ଲାର ସଭାପତିମାନଙ୍କ ପାଖକୁ ଦିଆଯାଇଛି, ସ୍ପ୍ରେଡ କରାଯାଇଛି। 30ଟା ଜିଲ୍ଲାର ସଭାପତିମାନଙ୍କୁ ଆମେ ସ୍ପ୍ରେଡ କରିଥିଲୁ। ପ୍ରଶାନ୍ତ ସାର୍, ରାଜ୍ୟ ସଂଘର କମିଟି, ରାଜ୍ୟ ସଂଘର ସଦସ୍ୟମାନେ ସମସ୍ତେ ରହି। ତେଣୁକରି ଗୋଟେ ଜିନିଷ ମୁଁ କହି ରଖିବି, ସାର୍ ମାନେ ପ୍ଲିଜ ନିଜ ମନ କଥା ଶୁଣନ୍ତୁ। ଦେଖନ୍ତୁ, ନେଗେଟିଭ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ଗୋଟେ ମିନିଟରେ ପହଞ୍ଚି ଯାଉଛି, କିନ୍ତୁ ଏତେ କଷ୍ଟ, ଏତେ ପରିଶ୍ରମ କରି, ଆମ୍ଭେମାନେ ଏତେ ପରିଶ୍ରମ କରି ଆପଣମାନଙ୍କ ପାଇଁ ଯୋଉ ଆଗାମୀ ଦିନ ପାଇଁ ସଫଳତାର ଯୋଉ ଦିନଟି ଆଣିବାକୁ ଯାଉଛୁ, ତା ପାଇଁ ଯୋଉ ପଜିଟିଭ ଜିନିଷ ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଆପଣମାନଙ୍କ ପାଇଁ ଚିଠି କରୁଛନ୍ତି ଏବଂ ଆମେମାନେ ଆଉଟସୋର୍ସିଂ ମାଧ୍ୟମରେ ରହିବା ପାଇଁ ଯୋଉ ଫାଇନାଲ ନିଷ୍ପତ୍ତି ନେଇଛନ୍ତି, ସେଥିପ୍ରତି ଆପଣମାନେ ନିଜର ମନ କଥା ଶୁଣନ୍ତୁ, ନିଜ ସଜାଗ ହୁଅନ୍ତୁ। କୌଣସି ମିଥ୍ୟା ବାର୍ତ୍ତା ଉପରେ ଆପଣ ପ୍ରଲୋଭନ ଦେଖିକି ଯାଆନ୍ତୁ ନାହିଁ। ଜଣେ ଭଉଣୀ ସେଠାରେ ଷ୍ଟ୍ରାଇକ୍ କରୁଛନ୍ତି ରାଜରାସ୍ତାରେ। ମୋର କହିବାର ବିଷୟ ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ଆପଣମାନେ ସତ ଜାଣନ୍ତୁ। ରାଜ୍ୟ ସଂଘର ସମସ୍ତ କର୍ମୀ, ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କ ସହଯୋଗରେ ଆମେମାନେ କେତେ ବାଟ ଆସିକି ଆଜି ପହଞ୍ଚିଛେ, ତାର ଜ୍ୱଳନ୍ତ ଉଦାହରଣ ସମସ୍ତ 30ଟା ଜିଲ୍ଲାର ସଭାପତିମାନଙ୍କୁ ଦିଆଯାଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କମ୍ପ୍ୟୁଟର ଭାଇ ଭଉଣୀମାନେ ଜାଣିଛନ୍ତି। ସବୁ କିଛି ଜାଣି ସାରିଲା ପରେ ବି ଆପଣ ଗୋଟେ ଭାୟୋଲେନ୍ସକୁ କିଭଳି ଭାବେ ଆପଣ ମନ ଭିତରକୁ ନେଇଯାଉଛନ୍ତି, କିନ୍ତୁ ଯୋଉଟା ସଠିକ କଥା ଏବଂ ଯୋଉଟା ଗୋଟେ ପରିପକ୍ୱତା ଭରା କଥା, ଯୋଉଟା କି ଆମର ଆସି ସାରିଛି କି ଆମେମାନେ ରହିବା ବୋଲି ସେଟା ସ୍ଥିର ହେଇଛି, ସେଇ କଥାକୁ ଆପଣ ଗ୍ରହଣ କରନ୍ତୁ ଏବଂ ଗ୍ରହଣ କରିବାକୁ ବାଧ୍ୟ। ଆଉ ଗୋଟିଏ କଥା, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭଲ ଭାବେ ଜାଣି ସାରିଲାଣି କି ପ୍ରକୃତ ମଣିଷ କିଏ, ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀ କିଏ। ତେଣୁକରି ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ। ଏହି ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ସମସ୍ତ 4000 କମ୍ପ୍ୟୁଟର ଶିକ୍ଷକ ଭାଇ ଭଉଣୀମାନଙ୍କର ନିଶ୍ଚିତ ଚାକିରି ହବ, ସେ ବିଶ୍ୱାସ ଆମେ ଆପଣମାନଙ୍କୁ ଦଉଛୁ। ରାଜ୍ୟ ସଂଘର କର୍ମକର୍ତ୍ତା ହିସାବରେ ମୁଁ ଆପଣମାନଙ୍କୁ 500% ଗ୍ୟାରେଣ୍ଟି ଦେଇକି କହୁଛି, ଆମମାନଙ୍କର ଚାକିରି ହେବ। ଆମମାନଙ୍କର ଚାକିରି ବି କେହି ଛଡେଇ ନେଇପାରିବେନି। ତା ଭିତରେ ମୋର ଚାକିରି ଅଛି, ଆପଣମାନଙ୍କର ବି ଚାକିରି ଅଛି। ତେଣୁକରି ସଂଘ ଉପରେ ବିଶ୍ୱାସ ରଖନ୍ତୁ, ରାଜ୍ୟ ସଂଘ ଉପରେ ବିଶ୍ୱାସ ରଖନ୍ତୁ। କୌଣସି ମିଥ୍ୟା ବାର୍ତ୍ତା, ପେପର କଟିଂ ପଢିବା, କିଏ କଣ ଲେଖିଦବା, ଆପଣମାନେ ଜାଣିଥିବେ ବିଗତ ଦିନ 2-3 ଦିନ ତଳେ ଗୋଟେ ପେପର କଟିଂ ଆସିଥିଲା, ଯୋଉ ପେପର କଟିଂରେ ଲେଖା ହେଇଥିଲା କି 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆଉଟସୋର୍ସିଂ ଜରିଆରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ବିଭାଗ ତରଫରୁ ତାକୁ ନିଆଯାଇଛି କି ତାଙ୍କୁ ଆମେ ନିୟମିତ କରି ରଖିବା, ଯାହାକି OSS ଓ SSC ମାଧ୍ୟମରେ ରଖିବାକୁ ଯୋଉ ନିଷ୍ପତ୍ତି ନିଆଯାଇଛି। ଭାଇମାନେ ସମସ୍ତେ ଟିକେ ଜାଣିବା, ନ ଜାଣି ନ ଶୁଣି ବିଚଳିତ ହବା, ନିଶ୍ଚିତ ଭାବେ ବିଚଳିତ ଆପଣମାନେ ହେଇଛନ୍ତି, ଆମେ ବି ହେଇଥିଲୁ।
ଶୁଣିପାରୁଛନ୍ତି, ପେପର କଟିଂକୁ ସେ ମିଛ କହିଛନ୍ତି।
ତାପରେ ଆମେ ସମସ୍ତେ ଯାଇକି ଭେରିଫାଏ କରିଛୁ। ଭେରିଫାଏ କଲା ପରେ ଆମର ଗଣଶିକ୍ଷା ବିଭାଗର ଅଧିକାରୀ ମାନଙ୍କ ସହିତ ଆମେ ପହଞ୍ଚିଥିଲୁ ଏବଂ ସେଠି ଆମେ ବିଶେଷ ଆଲୋଚନା ବି କରିଥିଲୁ ସମସ୍ତଙ୍କ ସହିତ ମିଶି ଏବଂ ଓସେପାରେ ବି ଆମେ ପ୍ଲାନିଂ ଅଫିସରଙ୍କ ସହିତ ମିଶିଥିଲୁ। କିନ୍ତୁ ସବିଶେଷ ବିବରଣୀ ମିଳିଲା କଣ? ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ଅସତ୍ୟ। ଯୋଉଠି ଅଧିକାରୀ ମାନେ କହୁଛନ୍ତି ଏଇଟା ଅସତ୍ୟ, ମିଥ୍ୟା କଥା ଉପରେ ଆଧାରିତ, କୌଣସି କିଛି ଗୋଟେ ଛୋଟ ଡିସ୍କସନକୁ ନେଇକି ମିଡିଆ ପର୍ସନ ଭାଇ ଜଣେ ଲେଖିଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କି ଆମମାନଙ୍କ ଚାକିରି ଅବଷ୍ଟ୍ରାକଲ ନ ହଉ, ଆମେମାନେ ସମସ୍ତେ ଏକତ୍ରୀକରଣ ହେଇକି ରହିବା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ରାଜ୍ୟ ସଂଘ ଯାହା ଆପଣଙ୍କୁ ବାର୍ତ୍ତା ଦଉଛି, ପ୍ରଶାନ୍ତ ସାର୍, ଦିଲୀପ ସାର୍ ଏବଂ ରାଜ୍ୟ କର୍ମକର୍ତ୍ତା ଆପଣମାନଙ୍କୁ ଯାହା ବି ନିର୍ଦ୍ଦେଶ ଦଉଛନ୍ତି, ସୋସିଆଲ ମିଡିଆଠୁ ଆରମ୍ଭ କରି ଆପଣମାନଙ୍କ ସଭାପତି ମାନଙ୍କ ମାଧ୍ୟମରେ ଏବଂ ବ୍ଲକ ଲିଡରଙ୍କ ମାଧ୍ୟମରେ ଯାହା ବି କିଛି ଆପଣଙ୍କ ପାଖେ ଖବର ପହଞ୍ଚୁଛି, ସେଇଟା ହିଁ ଟ୍ରୁ, ସେଇଟା ହିଁ ସତ୍ୟ, ଚିରନ୍ତନ ସତ୍ୟ କଥା। ତେଣୁକରି ସେଇ କଥାକୁ ନେଇକି ଆପଣମାନେ ଚାଲନ୍ତୁ, କୌଣସି ବାୟସ୍ଡ ହୁଅନ୍ତୁ ନାହିଁ, କୌଣସି ଷ୍ଟ୍ରାଇକ୍ ପ୍ଲେସକୁ ଆପଣମାନେ ଯାଆନ୍ତୁ ନାହିଁ। ଏଇଟା ଆମ ରାଜ୍ୟ ସଂଘ ତରଫରୁ ଏବଂ ମୋ ତରଫରୁ ବି ବିଶେଷ ବିଶେଷ ଆପଣମାନଙ୍କୁ ଅନୁରୋଧ।
କିଛିଟା ଭୁଲ ନିଷ୍ପତ୍ତି ଆମର ମାନଙ୍କର ଭବିଷ୍ୟତକୁ ଅନ୍ଧାର କରେଇ ଦେଇପାରେ। ତେଣୁକରି ତା ପ୍ରତି ଆପଣ ନିଶ୍ଚିତ ଭାବେ ସଜାଗ ରହିବେ, ସତର୍କ ରହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସମସ୍ତେ ନିଜକୁ ସତର୍କ କରାନ୍ତୁ। ଗୋଟିଏ କଥା ମୁଁ ଆଉ ଥରେ ବି ମୋ ହୃଦୟର ଛାତିରେ ହାତ ରଖି କହିପାରିବି କି ଆମମାନଙ୍କର ସମସ୍ତଙ୍କର ଚାକିରି ହେବାକୁ ଯାଉଛି। ନୋଟିଫିକେସନ ଆଉ କିଛି ଦିନ ରହିଲା। ତେଣୁକରି କେହି ବି ହେଲେ ବିଚଳିତ ହୁଅନ୍ତୁ ନାହିଁ। ସମସ୍ତେ ନିଜକୁ ସଜାଗ କରନ୍ତୁ। ଆମ ଏଇ ଚାକିରି, ଆମର ଏ ପରିଶ୍ରମର ଚାକିରି, ଆମର ଏ କଷ୍ଟ ଭରା ଚାକିରି, ଯନ୍ତ୍ରଣା ଭରା ଚାକିରି, ଯୋଉ ପରିଶ୍ରମରେ ଆମେ ଚାକିରି ପାଇଛେ, ସେଇ ପରିଶ୍ରମ ଚାକିରି ପାଇଁ ଆପଣମାନଙ୍କର ସହଯୋଗ ଆମମାନଙ୍କ ପାଇଁ ଅଛି ଏବଂ ଏଭଳି ସହଯୋଗ ଆମମାନଙ୍କ ପାଇଁ ରହିବ ବୋଲି ଆଶା ଏବଂ ବିଶ୍ୱାସ। କେହି ବି ହେଲେ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ, ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଷ୍ଟ୍ରାଇକ୍ ପ୍ଲେସକୁ ଯାଆନ୍ତୁ ନାହିଁ। ଏହାଦ୍ୱାରା ଆପଣମାନେ ନିଜେ ନିଜ ଉପରକୁ ଦାୟୀ ରହିବେ। ସେଥିପାଇଁ ରାଜ୍ୟ ସଂଘ ଆପଣମାନଙ୍କ ପାଇଁ ଦାୟୀ ରହିବ ନାହିଁ କି ଜିଲ୍ଲା ସଂଘ କିମ୍ବା ବ୍ଲକ ଲିଡର ମାନେ ଦାୟୀ ରହିବେ ନାହିଁ। ତେଣୁକରି ବିଶେଷ ଅନୁରୋଧ, ଆପଣମାନେ ନିଜକୁ ସଜାଗ କରନ୍ତୁ, ସତର୍କ ରୁହନ୍ତୁ ଏବଂ ନିଷ୍ପତ୍ତି ଆପଣମାନଙ୍କ ମନରୁ ହିଁ କରନ୍ତୁ, କାହିଁକି ନା ଆମମାନଙ୍କର ଚାକିରି ଅଲମୋଷ୍ଟ ହେଇସାରିଛି। ଏତିକି ମୁଁ ଆପଣଙ୍କୁ ଆଶା ଏବଂ ବିଶ୍ୱାସ ଦଉଛି।
ନିଶ୍ଚିତ ଭାବେ ଶୁଣିପାରୁଥିବେ କ'ଣ କହୁଥିଲେ ସେ
ମୁଁ ଲାଲୁ ପ୍ରସାଦ ଧଳ, ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ।
ଲାଲୁ ପ୍ରସାଦ ଧଳଙ୍କ ତରଫରୁ। ତ ନିଶ୍ଚିତ ଭାବେ ଏ ଥିଲା ବଡ଼ ଅପଡ଼େଟ୍।